ରାଉରକେଲା ବିମାନ ଦୁର୍ଘଟଣାରେ ଆସିଲା ବଡ଼ ସତ।
एरोप्लेन जलदाय ब्लॉक में क्रैश हुआ है।
ଏ ବିମାନ ଦୁର୍ଘଟଣାରେ ଥିଲା କୁଆଡ଼େ ମାଲିକଙ୍କର ବଡ଼ ଭୁଲ। ରାଉରକେଲା ବିମାନ ଦୁର୍ଘଟଣାରେ ବଞ୍ଚିଗଲେ 6 ଜଣ, କିନ୍ତୁ ମାଲିକ ନିଜ ଭୁଲ ଲୁଚାଇ କହୁଛନ୍ତି, ମୋ ବିମାନ ବେଷ୍ଟ।
एक बता सकता हूँ कि ये जहाज़ जो है, सबसे सेफ जहाज़ है।
ହଁ ଆଜ୍ଞା, ବିମାନ ମାଲିକ ଏପଟେ କହୁଛନ୍ତି ମୋ ବିମାନ ହେଉଛି ଅତି ସୁରକ୍ଷିତ, ସେଥିପାଇଁ ସମସ୍ତେ ବଞ୍ଚିଗଲେ। କିନ୍ତୁ ସେପଟେ ପୂର୍ବରୁ ଏହି ସିଙ୍ଗଲ ଇଞ୍ଜିନ୍ 9 ସିଟର ବିମାନ ଚଲାଇବାକୁ ନେଇ ଆପତ୍ତି ଉଠାଇଥିଲେ ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟ। କହିଥିଲେ ବିମାନଟିରେ ସିଙ୍ଗଲ ଇଞ୍ଜିନ୍ ଥିବାରୁ ଏହା ବିମାନ ଯାତ୍ରା ପାଇଁ ସୁରକ୍ଷିତ ନୁହେଁ। କିନ୍ତୁ ଶୁଣନ୍ତୁ କ'ଣ ଏବେ ଦୁର୍ଘଟଣା ପରେ କହୁଛନ୍ତି ମାଲିକ।
फॉल्ट मैं बता नहीं पाऊंगा, क्योंकि फॉल्ट जो है वो डीजीसीए इन्वेस्टिगेशन कर रही है, वो जांच करेगी और वो रिपोर्ट आएगा बाहर। अभी ये टेक्निकल कुछ लगता है, अभी इसमें हम बता नहीं सकते कि क्या हो सकता है फॉल्ट, क्योंकि वो जो उसका जो बेसिकली कॉकपिट वॉइस रिकॉर्डर जो होता है, वो डीजीसीए लेके गई है, वो सब चेक करेगी, वो भी सब टेक्निकल चेक करेंगे, बताएंगे, उसका रिपोर्ट बाकायदा पूरा पब्लिश होगा।
ହଁ ଆଜ୍ଞା, ଭୟଙ୍କର ବିମାନ ଦୁର୍ଘଟଣା ପରେ ସମସ୍ତେ ପାଇଲଟଙ୍କୁ ପ୍ରଶଂସା କରୁଥିଲେ, କାରଣ ଆଜି କେବଳ ତାଙ୍କ ଯୋଗୁଁ ସମସ୍ତେ ବଞ୍ଚିଗଲେ। କିନ୍ତୁ ଏପଟେ ବିମାନର ମାଲିକ କୁଆଡ଼େ ଭୁଲ କରିଥିଲେ, ଯେଉଁ ଭୁଲ ପାଇଁ ବୋଧେ ଏତେ ବଡ଼ ପ୍ଲେନ୍ ଦୁର୍ଘଟଣା ହେଲା ବୋଲି ଚର୍ଚ୍ଚା ହେଉଛି। ଯଦି ଏହି ବିମାନର ସଠିକ୍ ସମୟରେ ସବୁ ମେଣ୍ଟେନାନ୍ସ କରାଯାଇଥାନ୍ତା, ହୁଏତ କୌଣସି ଟେକ୍ନିକାଲ ଫଲ୍ଟ ବା ଯାନ୍ତ୍ରିକ ତ୍ରୁଟି ପରିଲିଖିତ ହୋଇନଥାନ୍ତା, ଯାହାଫଳରେ ଆଜି ଏମିତି ବିମାନ ଦୁର୍ଘଟଣା ମଧ୍ୟ ହୋଇନଥାନ୍ତା। ଆଉ ଏଥିପାଇଁ ମାଲିକଙ୍କୁ ସମସ୍ତେ ଦାୟୀ କରୁଛନ୍ତି। ଆଉ ଚର୍ଚ୍ଚା ହେଉଛି, ଯଦି ଜଣାପଡ଼ିଯାଏ ଯେ ମାଲିକ ସଠିକ୍ ଭାବରେ ପ୍ଲେନ୍ଟିର ମେଣ୍ଟେନାନ୍ସ କରିନଥିଲେ, ତାହା ପ୍ରମାଣ ହୋଇଯାଏ, ତାହେଲେ ଏହି ମାଲିକ ଜଣକ ଗିରଫ ହୋଇପାରନ୍ତି। ତେବେ ଶୁଣନ୍ତୁ ମାଲିକ କ'ଣ ନିଜ ପ୍ଲେନ୍ ବିଷୟରେ କେତେ ପ୍ରଶଂସା କରୁଛନ୍ତି ଦୁର୍ଘଟଣା ପରବର୍ତ୍ତୀ ସମୟରେ।
मैं एक आपको एक बता सकता हूँ कि ये जहाज़ जो है, सबसे सेफ जहाज़ है। ये जहाज़ था, इसके वजह से ग्लाइड करके लैंड करो और सभी सुरक्षित बच चुके हैं। मैं इसमें भय का वातावरण जैसा मैं बोलूँगा कि भय वैसा वातावरण जो है ही नहीं। आज मैं हॉस्पिटल के मालिक को भी मिला था। हॉस्पिटल के मालिक जो है संजय जी, वो रेगुलर ये जहाज़ को यूज़ करते हैं और वो बोले, कल मैं वापस आऊँगा। और मेरे को उन्होंने ये बोला कि अभी मेरे को खातरी हो चुकी है कि ये प्लेन सबसे ज़्यादा सेफ है, कि जिसके वजह से सिंगल इंजन की वजह से प्लेन ग्लाइड कर जाता है और आदमियों की जान बच जाती है।
ତେବେ 9 ସିଟର ବିମାନ ଭିଟି କେଏସ୍ଏସ୍ ପୂର୍ବରୁ ଏହା କଳାହାଣ୍ଡି, ଭବାନୀପାଟଣା, ଉତ୍କେଲାରୁ ଭୁବନେଶ୍ୱରକୁ ସେବା ଯୋଗାଉଥିଲା। 2025 ଡିସେମ୍ବର 5ରୁ ଭୁବନେଶ୍ୱର ରାଉରକେଲାକୁ ପ୍ରଥମ ଉଡ଼ାଣ ଭରିଥିଲା। ସେତେବେଳେ ମୋଟ 36 ଦିନ ଯାତ୍ରୀଙ୍କୁ ନେଇ ଉଡ଼ିଥିଲା ବିମାନ। ପୂର୍ବରୁ ଏହି ସିଙ୍ଗଲ ଇଞ୍ଜିନ୍ 9 ସିଟର ବିମାନ ଚଳାଚଳକୁ ନେଇ ଆପତ୍ତି ଉଠାଇଥିଲେ ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟମାନେ, କିନ୍ତୁ କେହି ଶୁଣିନଥିଲେ। ସେମାନେ ବୁଝାଇ କହିଥିଲେ ଯେ ଏହି ବିମାନଟିରେ ସିଙ୍ଗଲ ଇଞ୍ଜିନ୍ ଥିବାରୁ ଏହା ବିମାନ ଯାତ୍ରା ପାଇଁ ସୁରକ୍ଷିତ ନୁହେଁ ବୋଲି ସେମାନେ କହିଥିଲେ। ତେବେ ବିମାନଟି ଭୁବନେଶ୍ୱରରେ ଘଟଣା ଦିନ କୌଣସି କାରଣକୁ ନେଇ ବିଳମ୍ବରେ ଉଡ଼ାଣ ଭରିଥିଲା। ଯଦି ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା, ତେବେ ଉଡ଼ିବା ପାଇଁ କେମିତି ଗ୍ରୀନ୍ ସିଗ୍ନାଲ ମିଳିଲା, ସେ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଆଉ ଏଭଳି ସ୍ଥିତିରେ ଏବେ ବିମାନ ଦୁର୍ଘଟଣା ପରେ ମାଲିକ ନିଜ ବିମାନକୁ ନେଇ ଏମିତି ପ୍ରଶଂସା କରୁଛନ୍ତି ଯେ ଏହି ବିମାନ ଅତି ସୁରକ୍ଷିତ, ଯେଉଁଠି ଦେଖିବାକୁ ମିଳିଛି ଯେ ଆଗରୁ ମଧ୍ୟ ଏୟାରପୋର୍ଟ ଆକ୍ସନ କମିଟି କହିଥିଲା ଏହି ବିମାନ ସୁରକ୍ଷିତ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ତଦନ୍ତର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ କ'ଣ ଜଣାପଡ଼ୁଛି ସତ। ଯଦି ମେଣ୍ଟେନାନ୍ସ ବାବଦକୁ ନେଇ କିଛି ସତ ସାମ୍ନାକୁ ଆସେ, ତାହେଲେ ଏହି ପ୍ଲେନ୍ର ମାଲିକ ଗିରଫ ହୋଇପାରନ୍ତି, ଏମିତି କିଛି ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.